ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କ୍ରେଜ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ସ୍ୱାଗତ। ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ ରହିଛି, ସ୍ତ୍ରୀ ଲୋକମାନେ ନଡ଼ିଆ କାହିଁକି ଫଟାନ୍ତି ନାହିଁ। ତ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଜାଣିବା ସ୍ତ୍ରୀ ଲୋକମାନେ ନଡ଼ିଆ କାହିଁକି ଫଟାନ୍ତି ନାହିଁ। ଆପଣମାନେ ଜାଣିଥିବେ, ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହନ୍ତି। ଯେତେବେଳେ ଭଗବାନ ବିଷ୍ଣୁ ପୃଥିବୀରେ ଆସିଥିଲେ ଆଉ ସେ ତାଙ୍କ ସାଙ୍ଗରେ ତିନୋଟି ଜିନିଷ ଆଣିଥିଲେ। ସେଗୁଡ଼ିକ ହେଲା ମା ଲକ୍ଷ୍ମୀ, ନଡ଼ିଆ ଗଛ ଆଉ ଗାଈ ନେଇକି ଆସିଥିଲେ। ଏଥିପାଇଁ ନଡ଼ିଆ ଗଛକୁ ଶ୍ରୀଫଳ ଗଛ ମଧ୍ୟ କୁହାଯାଏ। ଶ୍ରୀର ଅର୍ଥ ହେଲା ମା ଲକ୍ଷ୍ମୀ ଆଉ ବିଷ୍ଣୁ ଭଗବାନଙ୍କ ଫଳ ମଧ୍ୟ କୁହନ୍ତି। ନଡ଼ିଆକୁ ତ୍ରିଦେବ ମଧ୍ୟ କୁହନ୍ତି, କାରଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିଥାନ୍ତି। ନଡ଼ିଆ ଭଗବାନ ଶିବଙ୍କ ପ୍ରିୟ ଫଳ ଅଟେ। ମାନ୍ୟତା ଅନୁସାରେ ନଡ଼ିଆରେ ଥିବା ତିନୋଟି ଆଖିକୁ ତ୍ରିନେତ୍ର ମଧ୍ୟ କୁହନ୍ତି। ନଡ଼ିଆ ଖାଇବା ଦ୍ୱାରା ଶରୀରର ଦୁର୍ବଳତା ଦୂର ହୋଇଥାଏ। ଭାରତର ପରମ୍ପରା ଅନୁସାରେ ନଡ଼ିଆକୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। କୌଣସି ପୂଜାରେ ନଡ଼ିଆ ବିନା ପୂଜା ଅଧା ରହିଥାଏ ବୋଲି ମାନିଥାନ୍ତି। ଏହା ମଧ୍ୟ ଦର୍ଶକ ବନ୍ଧୁ, ମହିଳାମାନେ ନଡ଼ିଆ ଫଟାନ୍ତି ନାହିଁ। ନଡ଼ିଆ ବୀଜ ରୂପ ଅଟେ। ଏହାକୁ ଉତ୍ପାଦନ ଆଉ ପ୍ରଯୋଜକର କାରଣ ମାନିଥାନ୍ତି। ନଡ଼ିଆକୁ ପ୍ରଜନନର କ୍ଷମତାରେ ଯୋଡ଼ା ଯାଇଥାଏ। ସ୍ତ୍ରୀ ଲୋକ ବୀଜ ରୂପରେ ଶିଶୁ ଜନ୍ମ କରିଥାନ୍ତି। ଏଥିପାଇଁ ସ୍ତ୍ରୀ ଲୋକ ବୀଜ ରୂପ ନଡ଼ିଆକୁ ଫଟାଇବା ଅଶୁଭ ମାନିଥାନ୍ତି। ଦେବୀ ଦେବତାମାନଙ୍କୁ ନଡ଼ିଆ ପୂଜା କରିବା ପରେ ପୁରୁଷମାନେ ହିଁ ଏହାକୁ ଫଟାଇଥାନ୍ତି। ଶନି ଦେବତାଙ୍କୁ ଶାନ୍ତି ଦେବା ପାଇଁ ଶିବଲିଙ୍ଗ ଉପରେ ନଡ଼ିଆ ପାଣିରେ ରୁଦ୍ରାଭିଷେକ କରିଥାନ୍ତି। ଏହା ଶାସ୍ତ୍ରର ବିଧାନ ଅଟେ। ଭାରତୀୟ ପରମ୍ପରା ଅନୁସାରେ ନଡ଼ିଆକୁ ଶୁଭ, ସମୃଦ୍ଧି, ସମ୍ମାନ, ସୌଭାଗ୍ୟ ବୋଲି ମାନିଥାନ୍ତି। କୌଣସି ଲୋକଙ୍କୁ ସମ୍ମାନ ଦେବା ଆଗରୁ ନଡ଼ିଆକୁ ମଧ୍ୟ ତା ସାଙ୍ଗରେ ଦିଆଯାଏ। ଭାରତର ପରମ୍ପରା ଅନୁସାରେ ବାହାଘରରେ ମଧ୍ୟ ନଡ଼ିଆକୁ ଶୁଭ କାମରେ ଲଗାଇଥାନ୍ତି। ବିବାହ ସୁନିଶ୍ଚିତ କରିବା ପାଇଁ ନଡ଼ିଆ ମଧ୍ୟ ଦିଆଯାଏ। ବିଦାୟ ସମୟରେ ନଡ଼ିଆ ଧନରାଶି ମଧ୍ୟ ଦିଆଯାଏ। ଏହା ମଧ୍ୟ ଅନ୍ତିମ ସଂସ୍କାର ବେଳେ ନଡ଼ିଆ ମଣିଷର ଶବ ସହିତ ଜଳାଯାଇଥାଏ। ବୈଦ୍ୟୁତିକ ଅନୁଷ୍ଠାନ କାର୍ଯ୍ୟରେ ଶୁଖିଯାଇଥିବା ନଡ଼ିଆରେ ହୋମ ମଧ୍ୟ କରିଥାନ୍ତି। ନଡ଼ିଆ କ୍ୟାଲୋରିରେ ଭରପୁର ଅଟେ। ଏହା ଥଣ୍ଡା ମଧ୍ୟ ହୋଇଥାଏ। ନଡ଼ିଆ ଗଛରୁ ଯେଉଁ ରସ ବାହାରେ, ଏହାକୁ ନୀରା ମଧ୍ୟ କହିଥାନ୍ତି। ଶୋଇଲା ବେଳେ ନଡ଼ିଆ ପାଣି ପିଇବା ଦ୍ୱାରା ଦେହରେ ନାଡ଼ି ସଂସ୍ଥାନକୁ ବଳ ମିଳିଥାଏ ଆଉ ନିଦ ମଧ୍ୟ ଭଲ ହୁଏ। ଏହା ପାଣିରେ ପଟାସିୟମ୍ ଆଉ କ୍ୟାଲୋରି ମଧ୍ୟ ଥାଏ, ଯାହାକି ମାଆର କ୍ଷୀର ସାଙ୍ଗରେ ସମାନ। ଯେଉଁ ଶିଶୁମାନଙ୍କ ପାଇଁ କ୍ଷୀର ହୁଏ ନାହିଁ, ସେହି ଶିଶୁମାନଙ୍କୁ କ୍ଷୀରରେ ନଡ଼ିଆର ପାଣି ମିଶାଇ ପିଇବାକୁ ଦିଅନ୍ତୁ। ଆଉ ଆପଣଙ୍କ ଯଦି ଡିହାଇଡ୍ରେସନ୍ ହେଉଥିବ, ନଡ଼ିଆ ପାଣିରେ ଲେମ୍ବୁ ମିଶାଇ ପିଅନ୍ତୁ। ଆଉ ନଡ଼ିଆ ଖାଇବା ଦ୍ୱାରା କାମଶକ୍ତି ବଢ଼ିଥାଏ। ମିଶ୍ରି ସାଙ୍ଗରେ ଖାଇବା ଦ୍ୱାରା ଗର୍ଭବତୀ ମହିଳାର ଶାରୀରିକ ଦୁର୍ବଳତା କମ୍ ହୋଇଥାଏ ଆଉ ଛୁଆ ମଧ୍ୟ ସୁନ୍ଦର ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଥିଲା ନଡ଼ିଆର କ'ଣ ମହତ୍ତ୍ୱ ଆଉ ସ୍ତ୍ରୀ ଲୋକ କାହିଁକି ନଡ଼ିଆ ଫଟାନ୍ତୁ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରିବା ମଧ୍ୟ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହରିଓମ ଫ୍ରେଣ୍ଡସ୍।